ଚତୁର୍ଭୁଜେ ଚତୁର୍ବ୍ରନ୍ତ ସଂସ୍କୃତି ପରମେଶ୍ୱରୀ, ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦ୍ୱିଷେ ଜହେ। ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନାରାୟଣୀ ନମସ୍ତୁତେକୁ ସ୍ୱାଗତ କରୁଛି ମୁଁ ତାପସୀ। ନାରାୟଣୀ ନମସ୍ତୁତେ। ମା ଦୁର୍ଗା ହେଉଛନ୍ତି ମୋକ୍ଷଦାତ୍ରୀ ମଙ୍ଗଳମାୟୀ। ମା ଦୁର୍ଗାଙ୍କୁ ଉପାସନା କଲେ ମଣିଷ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତ କରିଥାଏ। ଦୁର୍ଗା ସାଧନାର ପ୍ରାପ୍ତି ଫଳ ଅସୀମ ଏବଂ ଅନନ୍ତ। ଶାସ୍ତ୍ର ଅନୁସାରେ ମା ଯେତେବେଳେ ସତୀ ଦେହ ତ୍ୟାଗ କରିଥିଲେ, ସେତେବେଳେ ମହାଦେବ ଦୁଃଖିତ ହୋଇକି ତାଙ୍କ ଶରୀରକୁ କାନ୍ଧରେ ନେଇକି ସାରା ପୃଥିବୀକୁ ପରିକ୍ରମା କରିବାକୁ ଲାଗିଲେ। କିଛିଦିନ ବିତିବା ପରେ ପୃଥିବୀର ସନ୍ତୁଳନ ବିଗିଡ଼ିବାରେ ଲାଗିଲା। ସେତେବେଳେ ପ୍ରଭୁ ବିଷ୍ଣୁ ନିଜର ଚକ୍ରରେ ସତୀଙ୍କୁ 51 ଭାଗରେ ବିଭକ୍ତ କରିଥିଲେ। ବର୍ତ୍ତମାନ 51 ଶକ୍ତିପୀଠ ରହିଛି। ସବୁ ଶକ୍ତିପୀଠରେ ମାଙ୍କର କିଛି ନା କିଛି ଅଂଶ ପଡ଼ିଥିବାର ଶାସ୍ତ୍ରରୁ ଜଣାପଡ଼େ। ତେବେ ଏ ପୀଠରେ ଶକ୍ତିଙ୍କ ଦାନ୍ତ ପଡ଼ିଥିବାରୁ ଏ ମନ୍ଦିରର ନାଁ ଦନ୍ତେଶ୍ୱରୀ ଭାବରେ ନାମକରଣ ହୋଇଛି। ତେବେ ଜାଣିବା ପୁରା ଅଧ୍ୟାୟରେ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦନ୍ତୱାଡ଼ ଜିଲ୍ଲାରେ ଅବସ୍ଥିତ ହେଉଛି ଦନ୍ତେଶ୍ୱରୀ ମନ୍ଦିର। ଏହା ହେଉଛି ଦ୍ୱାଦଶ ଶତାବ୍ଦୀର ପୁରୁଣା ମନ୍ଦିର। ସବୁ ସ୍ଥାନ ଅପେକ୍ଷା ଏଠି ମାଙ୍କର ପୂଜା ଥାଏ ଭାରି ନିଆରା। ମାଙ୍କ ପୂଜାକୁ ଯିବାକୁ ହେଲେ ହିନ୍ଦୁ ପରମ୍ପରା ଅନୁଯାୟୀ ପୁରୁଷମାନେ ଧୋତି ପିନ୍ଧି ମାଙ୍କ ଦର୍ଶନ କରିବାକୁ ହେବ। ମାଙ୍କ ଦର୍ଶନ କଲେ ଭକ୍ତଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁ ଏଇଠି ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ଡଙ୍କିନୀ ଏବଂ ଶଙ୍କିନୀ ଦୁଇ ନଦୀ ମଧ୍ୟରେ ମା ଦନ୍ତେଶ୍ୱରୀଙ୍କର ମନ୍ଦିର ଅବସ୍ଥିତ। ଏ ମନ୍ଦିର ହେଉଛି 1200 ଶତାବ୍ଦୀର ପୁରୁଣା ମନ୍ଦିର। ଶାସ୍ତ୍ର ଅନୁସାରେ ମା ଯେତେବେଳେ ସତୀ ଦେହ ତ୍ୟାଗ କରିଥିଲେ, ସେତେବେଳେ ମହାଦେବ ଦୁଃଖିତ ହୋଇକି ତାଙ୍କ ଶରୀରକୁ କାନ୍ଧରେ ନେଇକି ସାରା ପୃଥିବୀକୁ ପରିକ୍ରମା କରିବାକୁ ଲାଗିଲେ। ତେବେ କିଛିଦିନ ବିତିବା ପରେ ପୃଥିବୀର ସନ୍ତୁଳନ ବିଗିଡ଼ିବାରେ ଲାଗିଲା। ସେତେବେଳେ ପ୍ରଭୁ ବିଷ୍ଣୁ ନିଜର ଚକ୍ରରେ ସତୀଙ୍କୁ 51 ଭାଗରେ ବିଭକ୍ତ କରିଥିଲେ। ବର୍ତ୍ତମାନ 51 ଶକ୍ତିପୀଠ ରହିଛି। ସବୁ ଶକ୍ତିପୀଠରେ ମାଙ୍କର କିଛି ନା କିଛି ଅଂଶ ପଡ଼ିଥିବାର ଶାସ୍ତ୍ରରୁ ଜଣାପଡ଼େ। ତେବେ ଏ ପୀଠରେ ଶକ୍ତିଙ୍କ ଦାନ୍ତ ପଡ଼ିଥିବାରୁ ଏ ମନ୍ଦିରର ନାଁ ଦନ୍ତେଶ୍ୱରୀ ଭାବରେ ନାମକରଣ ହୋଇଛି। ବସ୍ତର ରାଜା ଏହାକୁ ପୂଜା କରି ଆସୁଥିଲେ। ପରମ୍ପରା ଅନୁସାରେ ଯେ ପର୍ଯ୍ୟନ୍ତ ପୀଠରେ ପୂଜାର୍ଚ୍ଚନା କରାଯାଇନି, ସେ ପର୍ଯ୍ୟନ୍ତ ରାଜ୍ୟରେ କୌଣସି କାର୍ଯ୍ୟ ହେଉନଥିଲା। ଦନ୍ତେଶ୍ୱରୀ ମନ୍ଦିର 5 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ଗର୍ଭଗୃହ, ଅନ୍ତରାଳୟ, ମୁଖ୍ୟମଣ୍ଡଳ, ମୁକ୍ତି ମଣ୍ଡପ ଏବଂ ସଭାଗୃହ। ଗର୍ଭଗୃହ, ଅନ୍ତରାଳୟ, ମୁଖ୍ୟମଣ୍ଡଳ ଏବଂ ଏ ତିନି ଗୃହ 1200 ଶତାବ୍ଦୀରୁ ରହିଛି। ପୁରୁଷୋତ୍ତମ ମହାରାଜାଙ୍କ ରାଜୁତିରେ ମୁଖ୍ୟ ମଣ୍ଡଳ, ମୁକ୍ତି ମଣ୍ଡପ ନିର୍ମାଣ କରାଯାଇଥିଲା। 1200 ଶତାବ୍ଦୀ ପୂର୍ବରୁ ମନ୍ଦିରରେ ଦେବୀ ଦେବତା ପୂଜାପାଠ କରାଯାଉଥିବା ଅନୁମାନ କରାଯାଉଛି। ଏ ମନ୍ଦିର ବସ୍ତର ରାଜାଙ୍କର ହୋଇଥିବାରୁ ମାଙ୍କର ପୂଜା ନିଜେ ରାଜା କରନ୍ତି। ବର୍ତ୍ତମାନ ତାଙ୍କ ବଂଶଜ ପୂଜା କରୁଛନ୍ତି। ସାଧାରଣତଃ ମନ୍ଦିରର ପୂଜାରୀଙ୍କୁ ପୂଜାରୀ କୁହାଯାଇଥାଏ, କିନ୍ତୁ ଏହି ପୀଠ ପୂଜାରୀଙ୍କୁ ଜିଆ ବାବା ବା ମହାରାଜା ଭାବରେ ସମ୍ବର୍ଦ୍ଧିତ କରାଯାଇଥାଏ। ତେବେ 800 ବର୍ଷ ପୂର୍ବରୁ ମହାରାଜାଙ୍କ ବଂଶଜ ପୂଜା କରିଆସୁଛନ୍ତି। ଦନ୍ତେଶ୍ୱରୀ ମନ୍ଦିର ରୀତିନୀତି ସେବାରେ ସବୁ ଜାତିର ଲୋକ ଜଡ଼ିତ ରହିଛନ୍ତି। ଦେବୀଙ୍କ ମୁଖ୍ୟ ମଣ୍ଡପରେ ଯେଉଁ ଭକ୍ତ ଦର୍ଶନ କରିବା ପାଇଁ ଯିବେ, ସେ ଧୋତି ପିନ୍ଧିବା ପାଇଁ ବାଧ୍ୟ, କାରଣ ହିନ୍ଦୁଙ୍କ ପାରମ୍ପରିକ ବେଶଭୂଷା ପିନ୍ଧି ହିଁ ମନ୍ଦିର ପ୍ରବେଶ କରିପାରିବେ। ତେଣୁ ଏ ମନ୍ଦିରରେ ହିନ୍ଦୁତ୍ୱର ବାସ୍ନା ଦେଖିବାକୁ ମିଳେ। ଏ ପୌରାଣିକ ମନ୍ଦିର ଭିତରେ ଅତି ପୁରାତନ ଦେବୀ ଦେବତାଙ୍କର ମୂର୍ତ୍ତି ରହିଛି। ଏ ମନ୍ଦିରରେ ଅନେକ ପୌରାଣିକ କଥାବସ୍ତୁ ଦେଖିବାକୁ ମିଳିଥାଏ। ମନ୍ଦିର ଭିତର ବାଡ଼ରେ ଅନେକ ଲାଲ ରଙ୍ଗର କପଡ଼ା ବନ୍ଧା ହୋଇଥିବା ଦେଖିବାକୁ ମିଳେ। ଏହା ଭକ୍ତ ମାଙ୍କ ନିକଟରେ ବାନ୍ଧିଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ତେବେ 12 ଜାତିର ଲୋକ ଏଠି ମାଙ୍କର ସେବା କରିଥାନ୍ତି। ତେବେ ଏଇଠି ମାଙ୍କ ପୂଜାରୀକୁ ରାଜା ବୋଲି ଡାକିଥାନ୍ତି। ମାଲକାନଗିରି ଜିଲ୍ଲା ସଦର ମହକୁମାଠାରେ 100 କିଲୋମିଟର ଦୂରରେ ଇଏ ପ୍ରସିଦ୍ଧ ମନ୍ଦିର ରହିଛି। ତେଣୁ ମାଙ୍କର ଆଶୀର୍ବାଦ ନେବା ପାଇଁ ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ରର ଲକ୍ଷାଧିକ ଭକ୍ତ ନିଜ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଧାଇଁ ଆସିଥାନ୍ତି ଏ ମନ୍ଦିରକୁ। ତେବେ ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଏମିତି ଏକ ସୁନ୍ଦର ତଥ୍ୟ ସହିତ। ରହୁଛି, ନମସ୍କାର।